ଋତୁ ଉପକ୍ରମ। କାର୍ତ୍ତିକ ଓ ମାର୍ଗଶିର ମାସରେ ହେମନ୍ତ ଋତୁ ରାଜପଣ କରେ। ଏହି ଋତୁରେ ରାତ୍ରକାଳରେ ବହୁତ କାକର ପଡ଼ି ଚାରିଆଡ଼ ହେମାମାଳ ହୋଇଯାଏ। ତେଣୁ ହେମନ୍ତ ଋତୁକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ହେମନ୍ତ ଋତୁର ପ୍ରକୃତି କେନ୍ଦ୍ର ହେଉଛି, ହେମନ୍ତ ଋତୁରେ ରାତ୍ରିକାଳରେ ପ୍ରଚୁର ଶିଶିରପାତ ହୁଏ। ଉତ୍ତର ଦିଗରୁ ହେମାଳ ପବନ ବହିବାରେ ଲାଗେ। ତେଣୁ ମଣିଷ ଓ ଅନ୍ୟାନ୍ୟ ପ୍ରାଣୀ ହେମାଳରେ ଥରନ୍ତି। ଲୋକମାନେ ହେମାଳରୁ ରକ୍ଷା ପାଇବା ପାଇଁ ଦେହରେ ଚାଦର ଘୋଡ଼େଇ ହୁଅନ୍ତି। ଏହି ଋତୁରେ ମଣିଷମାନେ କାଶ, ସର୍ଦ୍ଦିରେ ପଡ଼ନ୍ତି। ଏହି ରୋଗରେ ବୁଢ଼ାବୁଢ଼ୀ ଓ ଛୋଟ ପିଲାମାନେ ବହୁତ କଷ୍ଟ ପାଆନ୍ତି। କାକର ପଡ଼ିବା ଫଳରେ ପଦ୍ମଫୁଲ ସବୁ ପଡ଼ିଯାଏ। ତେଣୁ ପୁଷ୍କରିଣୀ ଗୁଡ଼ିକରେ ପଦ୍ମଫୁଲ ସବୁ ଅଦୃଶ୍ୟ ହୁଅନ୍ତି। ପଦ୍ମଫୁଲ ସ୍ଥାନରେ ଅସଂଖ୍ୟ ନୀଳକଇଁ ଫୁଟି ଦର୍ଶକର ଚିତ୍ତକୁ ହରଣ କରେ। ହେମନ୍ତ ଋତୁରେ ଧାନ ପାଚି ଯାଇଥାଏ। ପାଚିଲା ଧାନରେ ବିଲ ସବୁ ସୁନ୍ଦର ଦେଖାଯାଉଥାଏ। ନାନା ଜାତିର ଧାନଖିଆ ଚଢ଼େଇ କାହୁଁ କାହୁଁ ଉଡ଼ି ଆସି ଧାନ ବିଲରେ ପଡ଼ିଥାନ୍ତି। ସେମାନଙ୍କର କଲଧ୍ୱନିରେ ଧାନ କ୍ଷେତ ଭରି ଉଠେ। ରାତ୍ରିକାଳରେ ଜଙ୍ଗଲ ନିକଟରେ ଥିବା ଧାନ କ୍ଷେତକୁ ହାତୀ, ବାରହ ଓ ହରିଣମାନେ ଗଡ଼ି ଫସଲ ଖାଇଯାଆନ୍ତି। ତେଣୁ ଚାଷୀ ରାତିସାରା ଅନିଦ୍ରା ରହି ନାନା ଶବ୍ଦ କରି ଓ ନିଆଁହୁଳା ଜାଳି ସେମାନଙ୍କୁ ତଡ଼ିବାରେ ଲାଗିଥାଏ। ଏହି ଋତୁରେ ଚାରିଆଡ଼େ ଧାନ କଟା ଆରମ୍ଭ ହୋଇଯାଏ। ଚାଷୀମାନେ ଆନନ୍ଦରେ ଧାନ କାଟିବାରେ ଲାଗିଯାଆନ୍ତି। ଏମାନଙ୍କୁ ଦେଖି କବି ମଧୁସୂଦନ ରାଓ ଲେଖିଛନ୍ତି, ପକ୍ୱଶାଳୀ ପୂର୍ଣ୍ଣ କେଦାର ଦେଖିଣ କୃଷକଗଣ, ଗୀତ ଗାଇ ଶସ୍ୟ କାଟନ୍ତି ଅତି ହରଷ ମନ। କୃଷକମାନେ ଏହି ଋତୁରେ ଧାନ କାଟନ୍ତି। ଧାନ ହଲା ଗୁଡ଼ିକୁ ଭାରରେ ଖଳାକୁ ବୋହି ଆଣନ୍ତି। ସେଠାରେ ମେରିଖୁମ୍ବ ଦେହରେ ବଳଦ ଚୋଚି ବେଙ୍ଗଳା ପକାନ୍ତି। ଏହି ଦୃଶ୍ୟରେ ମୁଗ୍ଧ ହୋଇ କବି ମଧୁସୂଦନ ରାଓ ଲେଖିଛନ୍ତି, ଖଳା କରି ଗ୍ରାମ ସୀମାରେ ଧାନ ଅମଳ କରି, ଗୃହକୁ ନିଅନ୍ତି ଆନନ୍ଦେ ବିଭୁ ଦୟା ସୁମରି। ହେମନ୍ତ ଋତୁରେ ଦିନ କ୍ରମେ ଛୋଟ ହୋଇଆସେ ଏବଂ ରାତି ବଢ଼ିବାରେ ଲାଗେ। ସୂର୍ଯ୍ୟଙ୍କ ତେଜ କ୍ରମେ କ୍ରମେ କୋମଳ ଓ ନରମ ହେଉଥାଏ। ହେମନ୍ତ ଋତୁର ଏହି ପ୍ରକୃତିକୁ ବର୍ଣ୍ଣନା କରି କବି ମଧୁସୂଦନ ରାଓ ଲେଖିଛନ୍ତି, ଦିନ କ୍ରମେ ହେଲା ନ୍ୟୁନ, ରାତି ବଢ଼ିଲା କ୍ରମେ, ଦିନକର ତେଜ କମିଲା ହିମ ଋତୁ ଆଗମେ। ହେମନ୍ତ ଋତୁର ପର୍ବପର୍ବାଣୀ। ଦୀପାବଳି, ଅମାବାସ୍ୟା, କାର୍ତ୍ତିକ ପୂର୍ଣ୍ଣିମା ଓ ପ୍ରଥମାଷ୍ଟମୀ ହେମନ୍ତ ଋତୁର ପ୍ରଧାନ ପର୍ବ। ଦୀପାବଳି ଅମାବାସ୍ୟାର ଲୋକମାନେ ଦୀପାବଳି ମାନ ପୁଲାଙ୍ଗ ତେଲ ଦେଇ ଜାଳନ୍ତି। ନାନା ପ୍ରକାରର ବାଣ ଫୁଟାନ୍ତି। ଛୋଟ ପିଲାମାନେ ଫୁଲଝରି ବାଣ ମାରିବାକୁ ଭଲ ପାଆନ୍ତି। ଘଡ଼ି ବାଣର ସୁନ୍ଦର ଆଲୋକ ଦେଖି ବିମୋହିତ ହୁଅନ୍ତି। ଚଡ଼ଚଡ଼ି ଦେଖି ଚମକି ପଡ଼ନ୍ତି। ଏହି ରାତିରେ ଅସଂଖ୍ୟ ତାଳ ଫୋଟକା ଫୁଟାଯାଏ। କାର୍ତ୍ତିକ ଅମାବାସ୍ୟା ଦିନ ଉଷା କାଳରେ ଲୋକେ କଦଳୀ ବାହୁଙ୍ଗା କିମ୍ବା ସୋଲରେ ତିଆରି ଛୋଟ ଛୋଟ ଡଙ୍ଗା ସବୁ ପାଣିରେ ଭସାନ୍ତି। ସେହି ଡଙ୍ଗା ଗୁଡ଼ିକରେ ବତୀ ସବୁ ଖୋସା ଯାଇଥାଏ ଏବଂ ପାନ ଓ ଗୁଆ ଥୁଆ ହୋଇଥାଏ। କାର୍ତ୍ତିକ ମାସ ଧର୍ମ ମାସ ରୂପେ ପରିଚିତ। ଏହି ଋତୁରେ ଆମିଷ ଖାଇବା ମନା। ବିଶେଷତଃ ପଞ୍ଚକ 5 ଦିନ ଆମିଷ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ପ୍ରଥମାଷ୍ଟମୀ ହେଉଛି ବଡ଼ ପୁଅ ଓ ବଡ଼ ଝିଅମାନଙ୍କ ପର୍ବ। ଏହି ଦିନରେ ସେମାନେ ନୂଆ ଲୁଗା ପିନ୍ଧି ଏଣ୍ଡୁରି ପିଠା ଖାଆନ୍ତି। ହେମନ୍ତ ଋତୁର ଶେଷ କଥା। ହେମନ୍ତ ଋତୁରେ ନୂଆ ନୂଆ ଶୀତ ପଡ଼ୁଥାଏ। ତେଣୁ ଦେହକୁ ତାହା ବଡ଼ ସୁଖର ବୋଧ ହୁଏ। ହେମନ୍ତ ଋତୁରେ କାର୍ତ୍ତିକ ମାସ ଏକ ଧର୍ମ ମାସ ହୋଇଥିବାରୁ ଠାକୁରଙ୍କ ନିକଟରେ ପ୍ରଭାତ ଆରତି ହୁଏ। କବି ମଧୁସୂଦନ ରାଓ ତାହା ବର୍ଣ୍ଣନା କରିଛନ୍ତି, ଲେଖିଛନ୍ତି, ପବିତ୍ର ପ୍ରଭାତ ସମୟେ ନରେ ଭକତି ଭରେ, ସ୍ନାନ ସାରି ମର୍ତ୍ତ ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ। ବାସ୍ତବିକ ନୂଆ ଫସଲ ଆନନ୍ଦ ସହିତ ପବିତ୍ର ଭକ୍ତିଭାବ ମିଶି ସଜ୍ଜା ସବୁ ମିଶି ସମସ୍ତ ହେମନ୍ତ ଋତୁଟି ବଡ଼ ଉପଭୋଗ ହୋଇଥାଏ।